ଓ ମାଇ ଗଡ୍, ରାସ୍ତାରେ ଗାଡ଼ି ବାହାରିଗଲା ବୋଧେ ଲାଗୁଛି। ଆରେ ରହ, ରୁକ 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 ରୁକ, ମୁଁ ଯାଉଛି ନା, ଦେଖିକି ରୁହ ଟିକେ, ରହିଯାଅ। କ'ଣ ଛେକାଛୁକି କରୁଛ? ମୋତେ ଯିବାକୁ ଦିଅ। ଆରେ ରାସ୍ତା ଛାଡ଼ିବନି କି? ବେକାର ଲୋକ ଗୁଡ଼ାକ, କେଉଁଠୁ ଆସିଛ? ଗାଁରୁ ଆସିଛ କି?
ଦୋସ୍ତ, ମୁଁ ପରେଶ୍ୱର, ମୋର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଫାଷ୍ଟ ମୋଟୋ ବ୍ଲଗ୍ ଏଇଟା କେମିତି ହେବ ମୁଁ ଜାଣିନି। ଏବେ ମୁଁ ସୁନ୍ଦରଗଡ଼ କରମଡିରୁ ବାହାରି ଗଲିଣି ଆଉ ଏଇଟା ରାସ୍ତା ଅଛି, ରାସ୍ତାରେ ଯାଉଛି। ଏଇଟା ସର୍ଭିସ୍ ରୋଡ଼ଟା ବସଷ୍ଟାଣ୍ଡକୁ ଯାଏ। ମୁଁ ଯାଉଛି ଓଭରବ୍ରିଜ୍ ଦେଇକି। ସୁନ୍ଦରଗଡ଼ ଝାରସୁଗୁଡ଼ା ହାଇୱେର ମଜା ନିଅ। ଏଇଟା ହେଉଛି ଓଭରବ୍ରିଜଟା। ଓଭରବ୍ରିଜ୍ ଦେଇକି ମୁଁ ଯାଉଛି ଏବେ। ଓ କାର ଗୋଟେ ପାର କରିଗଲା ମୋତେ। ଆଉ ମୁଁ ଏବେ ସୁନ୍ଦରଗଡ଼ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ସୁନ୍ଦରଗଡ଼ ବାଇପାସଟା। ଭିତରକୁ ଟାଉନ୍ ପଟ ରାସ୍ତା ଅଛି। ମୁଁ ଟାଉନକୁ ଯାଉନି, ବାଇପାସରେ ଯାଉଛି। ଆଗ ପଟ ଅଛି ବସଷ୍ଟାଣ୍ଡଟା, ବହୁତ ସୁନ୍ଦର। ମୁଁ ଆସି ଝାରସୁଗୁଡ଼ା ପହଞ୍ଚି ଯାଇଛି। ଏଇଟା ହେଉଛି ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକଟା। ଝାରସୁଗୁଡ଼ାର ଟ୍ରାଫିକ୍ କହିଲେ ନ ସରେ କଥା। ଏଠି ନୂଆ ଲୋକ ଗୋଟେ ଚଲେଇ ପାରିବନି, ମୁସ୍କିଲ ତାକୁ, ବହୁତ ପ୍ରୋବ୍ଲେମ୍।
ଏତେ ଭିଡ଼ ନା, ପିଁ ପାଁ ପିଁ ପାଁ କରି ମୁସ୍କିଲ କରିଦେବେ। ଏଠି ପୁରା ଗାଡ଼ି ଚଲେଇବା ମହା ମୁସ୍କିଲ। ନୂଆ ଲୋକ ତ ଜମା ଚଲେଇ ପାରିବନି, ଆଉ ବଡ଼ ଗାଡ଼ି ତ ଜମା ହେଇପାରିବନି। ଆଉ ସବୁ ଏଠି ଜମା ରାସ୍ତା ଛାଡ଼ିବାକୁ ନାରାଜ। ବାଇକ୍ ବାଲା ବି ମୋତେ ରାସ୍ତା ଛାଡ଼ୁନି, ହର୍ନ ବଜିଲେ ବି ରାସ୍ତା ଛାଡ଼ୁନି। ଆରେ ଛାଡ଼ରେ, ମୁଁ ଯିବି। ମହା ମୁସ୍କିଲ ଜାଗାଟା ଛାଡ଼ିଲା ମୋତେ ଯିବା ପାଇଁ ରାସ୍ତା ଟିକେ। କି ଝମେଲାରେ ପଶିଗଲି ବୋଧେ ଲାଗୁଛି ମୁଁ ବାଇପାସ୍। ଫାଇନାଲି ମୋ ରୁମ୍ ପହଞ୍ଚି ଯାଇଛି। ଏଇଟା ହେଉଛି ମୋ ରୁମ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ପାଇପାରିବେ।